ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ସାମ୍ବାଦିକା ସ୍ୱାତୀ ଜେନା ଆକ୍ରମଣକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଗତ ଶନିବାର ଦିନ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ସ୍ୱାତୀ ଜେନା ଓ କ୍ୟାମେରାମ୍ୟାନ୍ ପ୍ରମୋଦ ମହାପାତ୍ର ଭୁବନେଶ୍ୱର ରସୁଲଗଡ ସ୍ଥିତ ଏସପ୍ଲାନେଡ ସପିଂ ମଲ ସମ୍ମୁଖରେ ଚାଲିଥିବା ବେଆଇନ ପାର୍କିଂ ଫିସ୍ ଆଦାୟ ସମ୍ପର୍କରେ ଖବର ସଂଗ୍ରହ କରିବା ସମୟରେ ତାଙ୍କ ପ୍ରତି ହୋଇଥିବା ବର୍ବରୋଚିତ ଆକ୍ରମଣ ଘଟଣାକୁ ପୋଲସରା ଅଞ୍ଚଳ ଗଣମାଧ୍ୟମ ପ୍ରତିନିଧିମାନେ ତୀବ୍ର ନିନ୍ଦା କରିଛନ୍ତି। ଏଥିସହିତ ସ୍ୱାତୀ ଜେନା ଓ ପ୍ରମୋଦ ମହାପାତ୍ରଙ୍କୁ ଆକ୍ରମଣ କରିଥିବା ମଲର କର୍ମଚାରୀ, ପରିଚାଳିକା ଓ ମାଲିକଙ୍କୁ ଯଥାଶୀଘ୍ର ଗିରଫ କରି ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିକଟକୁ ଦାବିପତ୍ର ପ୍ରେରଣ କରିଛନ୍ତି। ଆଜି ପୂର୍ବାହ୍ନ 11 ଘଣ୍ଟା ସମୟରେ ସାମ୍ବାଦିକ ହରିହର ପାତ୍ର, କିଶୋର ଚନ୍ଦ୍ର ଦାସ, କେ ସନ୍ତୋଷ କୁମାର ପାତ୍ର, ସନ୍ତୋଷ କୁମାର ପଣ୍ଡା, ସୁଶାନ୍ତ କୁମାର ମହାରଣା, ଜ୍ୟୋତିରଞ୍ଜନ ଆଚାରି, ରବୀନ୍ଦ୍ର ନାଥ ପ୍ରଧାନ, ପ୍ରଗତି ବନ୍ଧୁ ଦାସ, ଅତ୍ରୀ ପଟ୍ଟନାୟକ, ସୁବ୍ରତ ବେହେରା, ଶିବରାମ ଗୌଡ, ନାରାୟଣ ସାହୁ, ଅକ୍ଷାନ୍ତ ମିଶ୍ର, ଟି ଶରତ କୁମାର ସୁବୁଦ୍ଧି, ବସନ୍ତ କୁମାର ସାହୁ, ରୋହିତ ପ୍ରଧାନ, ସୀମାଞ୍ଚଳ ସାହୁ, ବାପୁଜୀ ପ୍ରଧାନ, ସରୋଜ କୁମାର ପ୍ରଧାନ, ଅଭିମନ୍ୟୁ ମିଶ୍ର, କେ ସୁମିତା ପାତ୍ର, ହୃଷିକେଶ ନାୟକ, ଯୁଗଳ ରାଉତ ଏବଂ ମନୋଜ କୁମାର ଘଡ଼େଇ ପ୍ରମୁଖ ସ୍ଥାନୀୟ ବଜାର ସାହି ଛକ ଠାରୁ ଏକ ଶୋଭାଯାତ୍ରାରେ ବାହାରି ସ୍ୱାତୀ ଜେନା ଆକ୍ରମଣକାରୀମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ରାଜ୍ୟରେ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ ଓ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଚଳିବ ନାହିଁ ପ୍ରଭୃତି ସ୍ଲୋଗାନମାନ ଦେଇ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଯାଇଥିଲେ। ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଶୋଭାଯାତ୍ରା ପହଞ୍ଚିବା ପରେ ଗଣମାଧ୍ୟମ ପ୍ରତିନିଧିମାନେ କିଛି ସମୟ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀଙ୍କୁ ସ୍ୱାତୀ ଜେନା ଆକ୍ରମଣକାରୀମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଓ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ସକାଶେ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ପୂର୍ବରୁ ହରିହର ପାତ୍ର ଏବଂ ସୀମାଞ୍ଚଳ ସାହୁ ଦାବି ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
କ'ଣ କହିବେ, ଦିନକୁ ଦିନ ବଢ଼ି ଚାଲିଛି ସାମ୍ବାଦିକ ଉପରେ ଆକ୍ରମଣ, ଏଭଳି ସ୍ୱାତୀ ଜେନାଙ୍କ ମଧ୍ୟରେ ମଧ୍ୟ ଯେଉଁ ଦେଖିବାକୁ ମିଳିଛି, କେତେ ଦୃଢ଼ ନିନ୍ଦା କରାଯାଉଛି, କିଭଳି କ'ଣ କହିବେ ତାକୁ ନେଇ?
ଗତ ଶନିବାର ଦିନ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଏସପ୍ଲାନେଡ ସପିଂ ମଲ ସମ୍ମୁଖରେ କର୍ତ୍ତବ୍ୟରତ ମହିଳା ସାମ୍ବାଦିକା ସ୍ୱାତୀ ଜେନାଙ୍କ ଉପରେ ଏବଂ ଜଣେ କ୍ୟାମେରାମ୍ୟାନଙ୍କ ଉପରେ ସପିଂ ମଲର କର୍ମଚାରୀମାନେ ତାଙ୍କର ପରିଚାଳକଙ୍କ ଉପସ୍ଥିତିରେ ଯେଭଳି ନିର୍ମମ ଭାବେ ଆକ୍ରମଣ କଲେ, ଏ ଘଟଣାକୁ ଆମେ ପୋଲସରା ଅଞ୍ଚଳ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଦୃଢ଼ ନିନ୍ଦା କରୁଛୁ। ଏଥିସହିତ ସ୍ୱାତୀ ଜେନା ଓ କ୍ୟାମେରାମ୍ୟାନଙ୍କ ଉପରେ ଆକ୍ରମଣରେ ଯେଉଁ ସମସ୍ତ ଅପରାଧୀ ସମ୍ପୃକ୍ତ ଅଛନ୍ତି, ସେ ସମସ୍ତଙ୍କୁ, ତା ସହିତ ସପିଂ ମଲର ପରିଚାଳକ ଓ ମାଲିକଙ୍କୁ ମଧ୍ୟ ଗିରଫ କରିବା ପାଇଁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆମେ ଦାବି କରୁଛୁ। ଏହା ବ୍ୟତୀତ ଗତ କିଛି ବର୍ଷ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ଯେଭଳି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଆକ୍ରମଣ ହେଉଛି, ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଯଥାଶୀଘ୍ର ସମ୍ଭବ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ଏବଂ ସାମ୍ବାଦିକମାନଙ୍କର ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ଏହି ଅବସରରେ ଆମେ ଦାବି କରୁଛୁ।
ସାମ୍ବାଦିକ ଉପରେ ଆକ୍ରମଣ ହୋଇଛି, କିଭଳି ଦୃଢ଼ ନିନ୍ଦା କରୁଛନ୍ତି, ତାକୁ ନେଇ କ'ଣ ରହିବ ମତ?
ଦେଖନ୍ତୁ, ଏ କଥାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ ଯେ ଆଜିର ଯୁଗରେ ସାମ୍ବାଦିକମାନେ ହିଁ ଗୋଟିଏ ବ୍ୟକ୍ତି ବା ସାମ୍ବାଦିକମାନେ ହିଁ ଗୋଟିଏ ସଂଗଠନ, ଯେଉଁମାନେ କି ସତ୍ୟର ଉନ୍ମୋଚନ ପାଇଁ ବା ସତ୍ୟକୁ ସାର୍ବଜନୀନ କରିବା ପାଇଁ ଅହରହ ପରିଶ୍ରମ କରୁଛନ୍ତି। ତ ସେମାନେ ବିଭିନ୍ନ ସତ୍ୟର ଉନ୍ମୋଚନ କରିବା ସମୟରେ ବିଭିନ୍ନ ଜାଗାକୁ ଯେତେବେଳେ ନ୍ୟୁଜ୍ ସଂଗ୍ରହ କରିବା ପାଇଁ ଯାଉଛନ୍ତି, ଗତ କିଛି ବର୍ଷ ହେଲା ଦେଖାଯାଉଛି ଯେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ, ମରଣାନ୍ତକ ଆକ୍ରମଣ, ଏପରିକି ସାମ୍ବାଦିକମାନଙ୍କୁ ହତ୍ୟା ମଧ୍ୟ କରାଯାଉଛି। ଏହି ଧାରା ଗୋଟେ 4-5 ବର୍ଷ ହେଲା ବିଶେଷ ଭାବେ ଦେଖିବାକୁ ମିଳୁଛି। କିନ୍ତୁ ଦୁଃଖର ବିଷୟ, ଲୋକଙ୍କ ସରକାର ବୋଲି କୁହାଯାଉଥିଲେ ମଧ୍ୟ ସରକାର ଏଥିପ୍ରତି ବିଶେଷ କର୍ଣ୍ଣପାତ କରୁନାହାନ୍ତି କିମ୍ବା ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ କୌଣସି କିଛି ବି ଆଇନ ପ୍ରଣୟନ କରୁନାହାନ୍ତି।
ବାରମ୍ବାର ଦାବି ସତ୍ତ୍ୱେ ସରକାର ନିଦାବିଷ୍ଣୁ ସାଜିଛନ୍ତି। ଗତ ଶନିବାର ଦିନ ଅର୍ଗସର ସାମ୍ବାଦିକ ଯେଉଁ ସ୍ୱାତୀ ଜେନାଙ୍କୁ ଆକ୍ରମଣ କରାଗଲା ଭୁବନେଶ୍ୱର ସ୍ଥିତ ଏସପ୍ଲାନେଡ ସପିଂ ମଲରେ, ଏହି ଘଟଣାକୁ ପୋଲସରାର ସମସ୍ତ ସାମ୍ବାଦିକ ଦୃଢ଼ ଭାବରେ ନିନ୍ଦା କରୁଛୁ। ସ୍ୱାତୀ ଜେନା ଜଣେ ନିର୍ଭୀକ ସାମ୍ବାଦିକ। ବିଶେଷ କରି ଗୋଟିଏ ବର୍ଷ 2 ବର୍ଷ ମଧ୍ୟରେ ସେ ଓଡ଼ିଶା ଗଣମାଧ୍ୟମ କ୍ଷେତ୍ରରେ ଜଣେ ଅତ୍ୟନ୍ତ ପରିଚିତ ଏବଂ ନିର୍ଭୀକ ଚେହେରା ପାଲଟି ଯାଇଥିଲେ। ତେଣୁ ତାଙ୍କୁ ଆକ୍ରମଣ କରିଥିବା ସମସ୍ତ ଅପରାଧୀଙ୍କୁ ତୁରନ୍ତ ଗିରଫ କରିବା ଏବଂ ବିଶେଷ କରି ଯେ ଏସ୍ପ୍ଲାନେଟ୍ର ଯେଉଁ ପରିଚାଳକମାନେ ରହିଛନ୍ତି ଏବଂ ଯେଉଁ ମାଲିକମାନେ ରହିଛନ୍ତି ସେମାନଙ୍କୁ ବି ଗିରଫ କରିବା ପାଇଁ ଆମେ ସାମୂହିକ ଭାବେ ସାମ୍ବାଦିକମାନେ ସାମୂହିକ ଭାବରେ ଦାବି ରଖୁଛୁ ଏବଂ ଦୃଢ଼ ନିନ୍ଦା କରୁଛୁ ତାଙ୍କର ଆକ୍ରମଣ ଘଟଣାକୁ।